ପ୍ରତିଜ୍ଞା ନେଉଛି ମାତାରାଣୀ ଯେ ମୋ ପାଇଁ ଏ ଘରେ କେବେ ବି କୌଣସି କଳହ, କୌଣସି ଅଶାନ୍ତି ହବ ହିଁ ନାହିଁ।
ଅଭୟ, ତୁ ଏକଥା ଜାଣିନୁ ସେ କେମିତିକା ଝିଅ?
କେମିତି ଝିଅ ସିଏ? ଇଏ ସେଇ ଝିଅ ନା ମା, ଯାହାଙ୍କ ସହିତ ତମେ ଜିଦି କରି ମୋର ବାହାଘର କରେଇ ଦେଇଥିଲ?
କିନ୍ତୁ ତୁ ତ କରିବାକୁ ଚାହୁଁନଥିଲୁ ନା, ଆଜି ପୁଣି ତୋ ସମର୍ଥନ କେମିତି?
ମୁଁ କେବଳ ସତକୁ ସମର୍ଥନ କରୁଛି ମା। ଯଦି ତମେ ବି ସତକୁ ସମର୍ଥନ କରିଥାନ୍ତ, ତାହେଲେ ଏ ପରିସ୍ଥିତି ଆସିନଥାନ୍ତା, ବାପାଙ୍କୁ ବି ଏତେ ଅପମାନ ମିଳିନଥାନ୍ତା।
କିନ୍ତୁ ଅଭୟ।
ପ୍ଲିଜ ମା, ମୋର ଏ ବିଷୟରେ ଅଧିକ କିଛି କଥା ହେବାର ନାହିଁ। ବାସ୍ ମତେ ଟିକେ ଏକୁଟିଆ ଛାଡ଼ିଦିଅ ପ୍ଲିଜ।
କଣ କରୁଛୁ? କଣ ହେଲା?
ହାୟ ହାୟ, ବହୁତ ଖରାପ ହେଲା, ବହୁତ ଖରାପ ହେଲା। ପୁଅ ବାପାଙ୍କ ସହ ଯୁକ୍ତି କଲା, ବାପା ପୁଅକୁ ଜାବଡା ମାରିଦେଲେ। ଆଉ ତାଠାରୁ ବି ବେଶୀ ଖରାପ କଥା ଏଇଆ ଯେ ପୁଅ ମାଙ୍କ ସାମ୍ନାରେ ସ୍ତ୍ରୀକୁ ସମର୍ଥନ କଲା। ଆରେ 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 ଆରେ, ଏସବୁ କଣ ହଉଛି?
ଚୁପ୍! ତୁ କଣ ଭାବୁଛୁ ରୁଞ୍ଜନ, ଯେ ମୁଁ ଚୁପ୍ ବସିଯିବି? କାଲି ସକାଳୁ ସକାଳୁ ଦେଖିବୁ, ସେ ବିନ୍ଦିଆକୁ ଏ ଘରୁ ବାହାର ନ କରିଛି ନା, ତ ଯୋଉ ମାଟିରେ ଏ ମୂର୍ତ୍ତି ହେଇଛି ନା, ସେଇ ମାଟିକୁ ମୋ ମୁହଁରେ ଲଗେଇକି ପୁରା ସହର ସାରା ମୁଁ ବୁଲିବି। ଦେଖିବି ମୁଁ ତାକୁ କିଏ ବଞ୍ଚଉଛି। ପ୍ରଭୁ ଶ୍ରୀରାମଙ୍କର ଜୟ।
ବିନ୍ଦିଆ, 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 ବିନ୍ଦିଆ।
ମତେ କ୍ଷମା। ମୋ କ୍ଷତରେ ତ ମଲମ ଲଗେଇଦେଲ, କିନ୍ତୁ ତମ କ୍ଷତରେ ମଲମ କିଏ ଲଗେଇବ?
ମୋର କୋଉ କ୍ଷତ ହେଇଛି?
ମନ କଷ୍ଟ ହଉଛି ନା ତମର?
ତମର ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ମୁଁ ମୋର ଧ୍ୟାନ ରଖିପାରିବି।
ମୁଁ କିଛି ବି କୁହେ ତମକୁ ଭଲ ଲାଗେନି ନା? ଖରାପ ତ ତମକୁ ଲାଗିଛି, କିନ୍ତୁ ମୁଁ ସବୁ ସମ୍ଭାଳି ନେବି, ସବୁ ଠିକ କରିଦେବି ମୁଁ।
ଦେଖ, ତମେ ଏସବୁ ଗୁଜବ ଉପରେ ଧ୍ୟାନ ଦିଅନି। ଫୋନ ରଖ।
ଆଜ୍ଞା, ଆଜ୍ଞା, କାହାକୁ କାହାକୁ କହିବି ଯେ ଏଇଟା ଗୁଜବ ବୋଲି? ଏବେ ଦେଖନ୍ତୁ ନା, ଜୁବୁଲି ନା ବାହାରର ମେନ୍ ଗେଟ୍ ବନ୍ଦ କରିବାକୁ ଯାଉଥିଲା, ଆଉ ସେ ଯୋଉ ପଡୋଶୀ ନା ମିସେସ୍ ରାୟ, ସେ କାହାକୁ ଗୋଟେ କହୁଥିଲେ ଯେ ପୂଜା ସରିବା ପରେ ଘରର ବୋହୂ ବାହାରୁ ଘରେ ପଶିବାର ଦେଖିଛନ୍ତି। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ, ନାକ କାଟିଦେଲା ଆମ ସମସ୍ତଙ୍କର। ଆଜ୍ଞା, ଗୋଡ଼ ଦେଖାନ୍ତୁ ମତେ। ବାହାର ଲୋକଙ୍କ ମୁହଁ ତ ବନ୍ଦ କରିଦବା, କିନ୍ତୁ ଏ ଯୋଉ ଘରେ ଅଶାନ୍ତି ଚାଲିଛି ସେସବୁ କେମିତି ବନ୍ଦ କରିବା ଯେ? ଆଜିର ଏଇ କଥାଟା ମତେ ଆଦୌ ଭଲ ଲାଗିଲାନି। ଅଭୟ ତ ଆଗରୁ କହୁଥିଲା, କିନ୍ତୁ ସୀମା ତ ଟପୁ ନଥିଲା ନା। କିନ୍ତୁ ଆଜି ସେ ତ ସବୁ ସୀମା ଟପିଗଲା। କିନ୍ତୁ ଆପଣ ବି ତା ଉପରକୁ ହାତ ଉଠେଇଦେଲେ। କିନ୍ତୁ ଏସବୁ କାହା ପାଇଁ ହେଲା? ଏଇ ବିନ୍ଦିଆ ରାଣୀ ପାଇଁ ହେଲା ନା? କ୍ୟା ମୁଁ ତ ଭାବିଥିଲି ଯେ ବୋହୂ ଆସିଛି ତ ସମସ୍ତଙ୍କର ସେବା କରିବ, କିନ୍ତୁ ଇଏ ତ ଆସିବା କ୍ଷଣି ଘର ଭାଙ୍ଗିବା ଆରମ୍ଭ କରିଦେଲାଣି। ସବୁଦିନ ନୂଆ ଘଟଣା। ଏବେ କୁହ, ହଁ, ମୁଁ ତ କହୁଛି ୟାକୁ ନା ସବୁଠାରୁ କଠୋର ଦଣ୍ଡ ମିଳିବା ଦରକାର। ଯେ କାଇଦାରେ ରହେ ସେ ହିଁ ଫାଇଦାରେ ରହେ। ହଁ ଆଜ୍ଞା, ଯଦି ମୁଁ ଆପଣଙ୍କ ଜାଗାରେ ଥାଆନ୍ତି ନା, ତ କେବେଠାରୁ ତାକୁ ଧକ୍କା ମାରି ଏ ଘରୁ ବାହାର କରିସାରନ୍ତି।
ଏପଟକୁ ନା, ମୋ ଜାଗା ନବୁ ନା? ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିବାକୁ ଲାଗିଲୁଣି ଅଭିର ମା। ତୋ ଜାଗା ସେଇଠି ଯୋଉଠି ତୁ ପଡ଼ିଛୁ।
ଜନତା ଜବାବ ମାଗୁଛନ୍ତି। ଏ ନାରୀମାନେ କେବଳ ନ୍ୟାୟ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି। ଶସ୍ତା ମଦ ପିଇ 100ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି ଆଉ 30 ଲୋକଙ୍କର ମୃତ୍ୟୁ ହୋଇଯାଇଛି। ପ୍ରକୃତରେ ପ୍ରଶାସନ କଣ କରୁଛି?
ଏସବୁ କ'ଣ କରୁଛ? ତମ ହାତ ଜଳି ଯାଇଛି। କ'ଣ ଦରକାର ଏସବୁ କରିବାର?
ମୁଁ ତ ବାସ୍ ମୋର ଧର୍ମ।
ମୁଁ କହିଥିଲି ନା, ମୁଁ ମୋ ନିଜର ଧ୍ୟାନ ରଖିବି। ଦିଅ, ମୁଁ ରଖିଦେଉଛି।
ନାଇଁ, ମୁଁ ରଖିଦେବି।
କ'ଣ ହେଲା ବିନ୍ଦିଆ? ଆସ, ବସ। କଥା କ'ଣ? ତମ ମୁଣ୍ଡ କାହିଁକି ବୁଲଉଛି? କିଛି ଖାଇଛ ତମେ?
କୋଉଠୁ ଖାଇଛନ୍ତି ଅଭୟ? ସମସ୍ତେ ବ୍ରତ ଭାଙ୍ଗି ସାରିଲେଣି ସୂର୍ଯ୍ୟୋଦୟ ପରେ, କିନ୍ତୁ ବିନ୍ଦିଆ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି।
ଅଜବ ପାଗଳି ଝିଅ ତମେ। ତମେ ଖାଇନ କାହିଁକି କିଛି?
ଇଏ ତମର ପ୍ରସାଦ ଥାଳି, ଯାହାଦ୍ୱାରା ତମର ବ୍ରତ ଭାଙ୍ଗିବ। ମୁଁ କାଲି ରାତିରେ ୟାକୁ ଦେଇପାରିନଥିଲି।
ଦିଅ, ନିଅ, ପାଣି ପିଅ। ମୁଁ ରଖିଦଉଛି।
ଚାଲି ପାରୁନୁ କି ତୁ?
ତମେ ଦେଖିକି ଚାଲି ପାରୁନ କି?
ଏଥିରେ କଣ ଅଛି?
ଆରେ, ଇଏ ସେଇ କଳା ମାଟିର ଘୋଳ ଯୋଉଥିରେ ଆମେ ସେ ଗୌରୀ ମାଙ୍କର ମୂର୍ତ୍ତି ବନେଇଥିଲେ। ଏବେ ତମେ ହିଁ ତ କହିଥିଲ ଯେ ୟାକୁ ପୁରା ମୁହଁରେ ଲଗେଇକି ସହର ସାରା ବୁଲିବ ଯଦି ଘରୁ ନ ବାହାର କରିଛ ତ। ତ ଦେଖ ନା, ସେ ଦେଖ, ମର୍ଣ୍ଣିଂର 8 ଓ କ୍ଲକ୍ ହେଲାଣି ଆଉ ବିନ୍ଦିଆ ଏଇଠି ଅଛି, ଆଉ ସେଇଥିପାଇଁ ମୁଁ ତିଆରି କରୁଛି, ଦେଖ।
ସକାଳ ଏପର୍ଯ୍ୟନ୍ତ ଶେଷ ହେଇନି ରୁଣଝୁନ। ଦେଲୁ, ମୁଁ ଦେଖେ ଟିକେ। ଠିକ ଠାକ ଅଛି କି ନାହିଁ ଏ ଘୋଳ? ଅଛି ନା?
ମା, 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 ଏ କଣ କଲ ତମେ?
ହସୁଛ କାହିଁକି?
ସେ ତମେ ମୋର ବ୍ରତ ଭାଙ୍ଗିଲ ନା?
ହ୍ୟାଲୋ, what? ତମେ ସିଏମ୍ ସାର୍ଙ୍କ ସହିତ ରୁହ, ମୁଁ ଏବେ ହିଁ ଆସୁଛି।
ମୁଖ୍ୟମନ୍ତ୍ରୀଙ୍କର?
ସିଏମ୍ ସାର୍ଙ୍କର ଦେହ ଅଚାନକ ଖରାପ ହେଇଯାଇଛି, କିନ୍ତୁ ଏବେ ତମେ ଏସବୁ ମଝିକୁ ଆସିବନି। ଯଦି ଏଥର ତମେ ହସ୍ପିଟାଲକୁ ଆସିଲ, ତାହେଲେ ମୁଁ ନିଜେ ତମକୁ ତମ ଗାଁରେ ଛାଡ଼ି ଦେଇକି ଆସିବି।
ମୁଁ ତ ଘଣ୍ଟା ଠିକ୍ କରିକି ବର୍ଦ୍ଦି ଉପରେ ରଖିଥିଲି, ଇଏ ପିନ୍ଧି ନାହାନ୍ତି କାହିଁକି?
ଚାଲ।
ମା, ମୋ ହାତ।
ବାହାରେ ଚାଲ।
ମା, କଣ ହେଲା?
ଆରେ କଣ ହେଲା? ସବୁ କିଛି ନଷ୍ଟ କରିଦେଇଛୁ ତୁ, ଆଉ ମତେ ପଚାରୁଛୁ ଯେ କଣ ହେଲା, କଣ ହେଲା? ଚାଲ, ଏବେ ସାଙ୍ଗେ ସାଙ୍ଗେ ବାହାର ମୋ ଘରୁ।
ଶାଶୁ ବୋହୂକୁ ନିୟନ୍ତ୍ରଣରେ ରଖିବା ଶିଖିବା ଦରକାର। ଯଦି ବୋହୂ ତା ଆୟତ୍ତରୁ ବାହାରକୁ ଯାଉଛି ତ ତୁ ବି ଏ ଘରୁ ବାହାରକୁ ଯିବୁ, ବୁଝିଲୁ ନା?
ବାହାରେ।
ମୋ କଥା ତ ଶୁଣନ୍ତୁ।
ଆରେ କଣ ଶୁଣିବି ତୋ କଥା? ହଁ, ତୋରି ପାଇଁ ବାପ ପୁଅଙ୍କ ଭିତରେ ଝଗଡା ହେଲା। ତୋ କାରଣରୁ ଗୋଟେ ବାପା ତା ଯବାନ ପୁଅ ଉପରକୁ ହାତ ଉଠେଇଲା। ତୁ ଏ ଘରେ ରହିବୁ ନା ତ ଧୀରେ ଧୀରେ ମୋର ଏ ଘର ଉଜୁଡି ଯିବ। ଅଶୁଭ ତୁ ଏ ଘର ପାଇଁ। ତତେ ମୁଁ ଗୋଟେ କ୍ଷଣ ବି ମୋ ଘରେ ରହିବାକୁ ଦେବିନି।
ମା, ମା, କଣ ହେଲା?
ଆରେ କଣ ହେଲା? ମାଙ୍କ ସହିତ ଯୁକ୍ତି କରୁଛୁ? ତତେ ବି ବାହାରକୁ ଯିବାର ଅଛି କି? ଠିଆ ହ ଚୁପଚାପ। ମା।
ଜଗନ୍ନାଥ ରକ୍ଷା କରନ୍ତୁ, ଏ ନିଜ ବୋହୂ ସହିତ କଣ କରୁଛନ୍ତି ସମୁଦୁଣୀ?
ଆରେ ନିର୍ଲଜ ଝିଅ ନା ନିଜ ସ୍ୱାମୀକୁ ମାଡ଼ ଖୁଆଇ ଏ ଘରେ ନା ମହାରାଣୀଙ୍କ ପରି ରହୁଛି।
ଆରେ ମା, ଇଏ ତ ସେଇ କଥା ହେଇଗଲା ନା, ବିଲେଇ ଗଲା ମୂଷା ପଛରେ।
ଆରେ ଚୁପ୍, ଢଗ କହିବା ନା ଛାଡ଼ି ଦେ ତୁ। ଆଉ ଅଭୟ ଯାଉ ଯାଉ ଯୋଉ ଜିନିଷକୁ ବାହାରେ ଫୋପାଡ଼ିକି ଯାଇଛି ନା, ସେ କଥା କହ ଆକୁ।
ହଁ, ଆରେ ମା, ଜିନିଷ ତ ଏଇଠି ଅଛି।
ଏଇଟା ହଉଛୁ ତୁ ତା ନଜରରେ ଏକଦମ ଛିଡି ଯାଇଥିବା ସମ୍ପର୍କ, ଯାହାକୁ ସେ କେବେ ଠିକ ହବାକୁ ଦବାକୁ ଚାହୁଁନି, ବରଂ ନିଜ ଜୀବନରୁ ନା ବାହାରକୁ ଫୋପାଡ଼ି ଦବାକୁ ଚାହୁଁଛି। ତୁ କରିଲୁ ନା ଚେଷ୍ଟା ସବୁ ଯୋଡ଼ିବା ପାଇଁ, ଘଣ୍ଟା ବି ଛିଡ଼ିଗଲା ଆଉ ତୋର ସମ୍ପର୍କ ବି।